ଘର ପାଖରେ ପରା ଏତେ ଭଲ ପଡ଼ିଶା ମାନେ ସବୁ ଅଛନ୍ତି, ସେମାନେ ସଣ୍ଠଣା ଦେଖେଇକି ତାଙ୍କର ପଣା ସବୁ ଆଣି ଆମ ଘରେ ଦେବେ। ସେଇ ପଣାକୁ ତ ଫଟୋ ଉଠେଇକି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାରେ ଛାଡ଼ିଦେବି ଆଉ। ହେଲେ ଏତେ ବେଳ ହେଲାଣି, ସେମାନେ ଆଣିକି ଦଉନାହାନ୍ତି କାହିଁକି ଯେ? ଭାରି ଅଳସୁଆ ଗୁଡ଼ା। ଆକ୍ଟିଭ ହବନା ଆଉ ନା, ଜମା ତ ଆକ୍ଟିଭ ନୁହନ୍ତି। ଆଉ ସକାଳୁ ସକାଳୁ ପୂଜା ଫୂଜା ସାରି ପଣା ଫଣା କରି ଆଣିକି ଆମ ଘରେ ଦେଇଯିବ ନା ଆଉ। ଏତେ ଡେରିରେ ଦେଲେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାରେ କେତେବେଳେ ପୋଷ୍ଟ କରିବି? ପୋଷ୍ଟ କରିବି କେତେବେଳେ, ଲୋକ ଦେଖିବେ କେତେବେଳେ? କେତେ ଲୋକ ଅପେକ୍ଷା କରିଥିବେ। ଫୋନ କରିଦେବା, ରମା ମାଉସୀକି ଫୋନ କରିଦେବା, ପଚାରିବା। ରମା ମାଉସୀ, ମୁଣ୍ଡିଆ ମାରୁଛି। ହାପି ଓଡ଼ିଆ ନୂଆ ବର୍ଷ। ଆଜ୍ଞା ଆଜ୍ଞା ଆଜ୍ଞା। ରମା ମାଉସୀ, ମୁଁ କଣ କହୁଥିଲି କି ଆପଣ ଏତେ ବେଳ ହେଲାଣି ଆସିନାହାନ୍ତି ଯେ ଆମ ଘରକୁ? ପଣା ସଂକ୍ରାନ୍ତିଟା ତ, ଟିକେ ପଣା ଫଣା ତ ବନେଇଥିବେ, ଆଣିକି ତ ଆସିବେ ମୁଁ ଜାଣିଛି। ଆଉ ଲେଟ୍ କାଇଁ କରୁଛନ୍ତି? ଜଲ୍ଦି ନେଇକି ଆସୁନାହାନ୍ତି। ହଁ, ଏ ବର୍ଷ ଆପଣଙ୍କର ପଣା ହବନି? ଆପଣଙ୍କ ଶାଶୁ ଚାଲି ଯାଇଛନ୍ତି ବୋଲି ହବନି? ଆଉ ଫୋନ ରଖନ୍ତୁ, ସେଇଟା ଆଗରୁ କହିଲେନି, ଏତେ କଥା କଣ ଗପୁଛନ୍ତି? ରଖିଲେ, ରଖନ୍ତୁ। ବେକାରିଆ ଲୋକ ଗୁଡ଼ା। ମୁଁ ଏଇନା କଣ କରିବି? ଜଘନ୍ୟ ଅସୁବିଧାରେ ପଡ଼ିଗଲି। ମୁଁ ଏଇନା କଣ କରିବି? ସୋସିଆଲ ମିଡିଆରେ କେମିତି ଦେଖେଇ ହେବି କି ପଣା ସଂକ୍ରାନ୍ତି ମୁଁ ପାଳନ କରିଛି ବୋଲି? ରମା ମାଉସୀକୁ ଆଉଥରେ ଫୋନ କରିବା। ତା ହୃଦୟଟା ଭାରି ବଡ଼, ବୁଝେଇଲେ ବୁଝିଯିବ। ଏ ରମା ମାଉସୀ, ଦେଖ, ଜାଣିଲି ଯେ ତମର ଅସୁବିଧା ଅଛି, ତମେ ବନେଇ ପାରିବନି। ହେଲେ ମାଉସୀ, ତମର କଣ ବନ୍ଧୁ ବାନ୍ଧବ ସବୁ ମରିଯାଇଛନ୍ତି? ତାଙ୍କୁ କହୁନ ବନେଇକି ତମକୁ ପଠେଇବେ ବୋଲି। ସେମାନେ ନେଇ ପଠେଇବେନି? କାହିଁ, ବନ୍ଧୁ ବାନ୍ଧବ ହେଇଛନ୍ତି। ଆଉ ମାଉସୀ, ଗୋଟେ କାମ କରୁନ, ତମ ବନ୍ଧୁ ବାନ୍ଧବଙ୍କ ପଡ଼ିଶା ଘର ସହିତ ବି ତମର ସମ୍ପର୍କ ଥିବ ନା, ତାଙ୍କୁ କୁହ, ସେମାନେ ନହେଲେ ପଠେଇବେ ପଣା। ହଁ, ସେମାନେ ପଣା ପଠେଇଲେ ତମେ ଆମ ଘରକୁ ଟିକେ ପଣା ଦବ ଆଉ। ସେଇଟା ତ ତମ ସଂସ୍କାର। ହଁ ହଁ। ଏ ହେ, ରମା ମାଉସୀ କହିବାକୁ ଭୁଲିଗଲି, ପଣା ଦିହରେ ସବୁ କ'ଣ କ'ଣ ଟିକେ ସ୍ପେଶାଲ ଜିନିଷ ପଡ଼ିବ। ଆଉଥରେ ମାଉସୀ, ଏ ମୁଁ କଣ କହୁଥିଲି କି ତମର ଯୋଉ ବନ୍ଧୁବାନ୍ଧବଙ୍କ ପଡ଼ିଶା ଘର ଯିଏ ତମକୁ ସବୁ ପଣା ଫଣା ପଠେଇବେ, ତାଙ୍କୁ ଟିକେ ଆଗୁଆ ଫୋନ କରିକି କହିଦବ ହେଲା କି ପଣା ଦିହରେ ଟିକେ ଛେନା ଟିକେ, ଏଇ ଯୋଉ ଦହି ଟିକେ, ଆଉ ଟିକେ ଚେରି ଟିକେ, ଗୋଲମରିଚ ଟିକେ ସବୁ ପକେଇକି ପଣାଟା ତିଆରି କରିବେ ହେଲା। ନହେଲେ ମୁଁ ଟିକେ ପଣା ପିଏନି ନା, ସେମିତି ନହେଲେ ମୁଁ ପଣା ପିଏନି। କ'ଣ ହେଲା? ହଁ, କାଟିଦେଲେ। ଆଉ ଥରେ ଲଗେଇବି। ମୋ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। माउसी is avoid करता है मुझे।